ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଦେଖାଯାଉନି ତ। ଆଜି ହେଉଛି ମାଆଙ୍କର ପୂଜା, ସେଥିପାଇଁ ସକାଳୁ ଉଠିକି ମୁଁ ଫୁଲମାଳ ଗୁନ୍ଥୁଥିଲି। ବର୍ତ୍ତମାନ ଗାଧେଇନି ବି, ବ୍ରସ୍ ବି କରିନି। ବ୍ରସ୍ କରି ଗାଧେଇ ପାଧେଇ ଯିବା ମନ୍ଦିରକୁ। କ'ଣ କେମିତି ପୂଜା ହେଉଛି ସବୁ ସଜଡ଼ା ସଜାଡ଼ି କରି ରଖିଦେଇଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି ମାଆଙ୍କର ପୂଜା କେମିତି କ'ଣ ହେଉଛି। ଆଉ ମାଆଙ୍କର ଯାତ୍ରା ବି ଅଛି ଆଜି, ଝାମୁ ଯାତ୍ରା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି।
ତ ଏଇଠି ଏତିକି ସାରା ଫୁଲ ସକାଳୁ ମା ତୋଳିକି ଥୋଇ ଦେଇଥିଲେ। ଏସବୁ ଫୁଲ ଆମ ବାରିରେ ଥିଲା, ଆଉ କିଛି ଆଉ କାହା ଘରୁ ଆଣିଥିଲେ। ତ ଏସବୁ ଫୁଲକୁ ନେଇକି ମୋତେ ଗୋଟେ ମାଳ କରିବାର ଅଛି ମାଆଙ୍କ ପାଇଁ। ତ ଚାଲନ୍ତୁ ମାଳ ଗୁନ୍ଥିଦେବା ଜଲ୍ଦି ଜଲ୍ଦି, ଦେନ୍ ବହୁତ ସାରା କାମ ଅଛି। ତ ଏଠି ମୁଁ ମାଆଙ୍କ ପାଇଁ ଗୋଟେ ମାଳ ଗୁନ୍ଥୁଛି ସବୁ ଫୁଲକୁ ମିଶେଇକି। ଆଜି ମାଆଙ୍କର ଯାତ୍ରା ଅଛି, ତ ମନ୍ଦିର ଭିଡ଼ ଥିବ। ଆମକୁ ବହୁତ ସକାଳୁ ଯିବାର ଥିଲା, କିନ୍ତୁ ଯେହେତୁ ସମସ୍ତଙ୍କର ଉଠିବା ଲେଟ୍ ହେଲା, ପୁଣି ସବୁ ଜିନିଷ ଯୋଗାଡ଼ିକି ଯିବାର ଥିଲା, ତ ସେଥିପାଇଁକା ଟିକେ ଲେଟ୍ ହେଇଗଲାଣି। ଅଲରେଡ଼ି 6:30, 7ଟା ପାଖାପାଖି ହେଇଗଲାଣି ଟାଇମ୍। କିନ୍ତୁ ଫଟାଫଟ କାମ ସାରିକି ଯିବା। ତ ଆଜି ମାଆଙ୍କର ଯାତ୍ରା। ଆମ ଗାଁରେ ମାଆଙ୍କର ମନ୍ଦିର ହେଉଛି ଆଉ ଗୋଟେ ଗାଁରେ, ଆମ ଘରଠୁ 1 କିଲୋମିଟର, 1.5 କିଲୋମିଟର ଡିଷ୍ଟାନ୍ସ ହେବ। ତ ମାଆଙ୍କ ଯାତ୍ରା, ମା ମହାଶ୍ୟାମଳାଙ୍କ ଯାତ୍ରା ଆଜି, ମାନେ ପୂର୍ଣ୍ଣମୀ ପୂର୍ବ ଦିନ, ଚତୁର୍ଦ୍ଦଶୀ ଦିନ ମାଆଙ୍କର ଯାତ୍ରା ହୁଏ, ଝାମୁ ଯାତ୍ରା। ତ ଆଜି ଆମର କ'ଣ କି ମାଆଙ୍କର ମାନସିକ ଥିଲା କିଛି ଗୋଟେ, ତ ସେ ଯାଚିଥିଲେ, ତ ସେଇଟା ମାଆଙ୍କୁ ଦେବାର ଥିଲା, ରୂପାର ଆଖି ଆଉ ଚିତା ଆଉ ଶାଢ଼ୀ। ତ ସେଇଟା ଯାଚିଥିଲେ, ତ ସେଇଟା ମାଆଙ୍କୁ ଦେବାର ଥିଲା, ଚଢ଼େଇବାର ଥିଲା। ଯେହେତୁ ଆଜି ତାଙ୍କ ଯାତ୍ରା, ତ ଆଜି ଭଲ ଦିନ, ସେଥିପାଇଁକା ଆମେ ଆଜି ହିଁ ତାକୁ ନେଇକି ଯାଉଛୁ ପୂଜା କରିବା ପାଇଁ। ତ ସମସ୍ତେ ବାହାରିକିନା ଯିବୁ, ମୁଁ, ବାପା, ମୋ ଭାଉଜ ଆଉ ଭାଇ ସମସ୍ତେ। ତ ଏଇ ଶାଢ଼ୀଟା ଆମେ ଆଣିଥିଲୁ ରେଡ଼୍ କଲର୍ର ମାଆଙ୍କ ପାଇଁ। ଆଉ ଏଠି ଆମେ ସବୁ ସଜାଡ଼ିକି ରଖିଦେଉଛୁ, ମହୁ, ଚୁଆ ହେରିକା, ଏଇଟା ଫୁଲମାଳ, ସିନ୍ଦୁର, ଶଙ୍ଖା, ଧୂପକାଠି, ଦୀପ ଆଉ ରୂପାର ଆଖି ବି ଯେଉଁ ଥିଲା, ସେ ସବୁ କିଛି ଏଇଠି ସଜାଡ଼ିକି ଥୋଇ ଦେଇଛୁ। ଖାଲି ଜଷ୍ଟ ଗାଧେଇକି ବାହାରିବାର ଅଛି। ତ ଚାଲନ୍ତୁ ଫଟାଫଟ ଗାଧେଇକି ଆସିଯିବା।
ନହେଲେ ଏବେ ଗାଧେଇ ପାଧେଇ ହେଇଯାଇଛି ରେଡ଼ି, ଚାଲନ୍ତୁ ଯିବା ମନ୍ଦିର। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଏବେ ଆମେ ବାହାରିଲୁ ଗାଡ଼ିରେ ମାଆଙ୍କ ମନ୍ଦିରକୁ, ଯେହେତୁ ଟିକେ ଡିଷ୍ଟାନ୍ସ ଆମ ଘରଠୁ, ସେଥିପାଇଁ ଗାଡ଼ିରେ ଯାଉଛୁ। ଆମେ ଆଗେ ପଳେଇ ଆସୁଛୁ ବାପାଙ୍କର ମୋର। ଏଇଟା ହେଲା ଗୋଟେ ହନୁମାନ ମନ୍ଦିର, ଏଠି ପୋଖରୀ ପାଖରେ ଅଛି। ଆଉ ଏଇ ଗାଁ ଭିତରେ ଦେଇ ଆମେ ଯାଉଛୁ। ଆମେ ଆସିସାରିଲା ପରେ ଦେନ୍ ମୋ ଭାଉଜ ହେରିକା ସେମାନେ ଆସିବେ, ପଛରେ ଆସୁଛନ୍ତି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ଦେଖିବା କ'ଣ କେମିତି ପୂଜା ହେଉଛି। ଆଜି ତ ମନ୍ଦିର ବହୁତ ଭିଡ଼ ଥିବ, କାରଣ ବହୁତ ଆଡ଼ୁ ଲୋକ ଆସିଥିବେ ପୂଜା କରିବା ପାଇଁ। ଆଉ ଆଜି ଛୁଆଙ୍କର ଚୁଟି ବି ପଡ଼େ ସେଇଠି ମାଆଙ୍କ ପାଖରେ। ଯିଏ ସବୁ ଯାଚିଥାନ୍ତି, ଯାହାର ମାନସିକ ଥାଏ, ସବୁ ପୂରଣ କରିଥାନ୍ତି ଆଜି। ତ ମନ୍ଦିର ତ ଭିଡ଼ ଥିବ, ଫିର୍ ବି ଯେତିକି ମୁଁ ଭିଡ଼ିଓ ନେଇପାରିବି ସେତିକି ଆପଣମାନଙ୍କ ସହିତ ସେୟାର କରିବି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ମନ୍ଦିର ଭିତରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଠି ସବୁ ଝାମୁ ତିଆରି ହେଇଯାଇଛି। ଯେହେତୁ ଆଜି ଯାତ୍ରା ଅଛି, ତ ଝାମୁ ଚାଲିବେ ସମସ୍ତେ। ଯିଏ ଯିଏ ଯାଚିଥିବେ, ଯାହାର ମାନସିକ ଥିବ, ଯେଉଁମାନେ ଝାମୁଆ, ସେମାନେ ଝାମୁ ଚାଲିବେ। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ଭିତରକୁ ଯିବା। ଆମେ ଆସିଲା ବେଳକୁ ବି ବହୁତ ହି ମାନେ ହେଇଯାଇଥିଲା ପାଖାପାଖି 8ଟା, ଲେଟ୍ ହେଇଯାଇଥିଲା। ତ ଲୋକ ବି ବହୁତ ଭିଡ଼ ହେଇଯାଇଥିଲେ। ଆଉ ମାଆଙ୍କର ଖ୍ୟାତି ବହୁତ ଅଛି। ସମସ୍ତେ କୁହନ୍ତି ଯେ ମା ଡାକିଲେ ଓ କରନ୍ତି। ମାନେ ମୁଁ ବହୁତ ଜଣଙ୍କଠୁ ଶୁଣିଛି, ମୋ ମାଆ ବି କୁହନ୍ତି, ଆହୁରି ବି ଅଲଗା ଲୋକ ବି କୁହନ୍ତି ଯେ ମା ପ୍ରତ୍ୟକ୍ଷ ଦେବୀ ଆମ ଗାଁର। ତ ଇଏ ହେଉଛନ୍ତି ମା ମହାଶ୍ୟାମଳା। ମା ସମସ୍ତଙ୍କୁ ଭଲସେ ରଖନ୍ତୁ। ଆଉ ଏଇ ହେଲା ମାଆଙ୍କ ମନ୍ଦିର। ଦେଖନ୍ତୁ, ପ୍ରାୟ ଭିଡ଼ ହେଇଯାଇଛି ଆଉ ସବୁପଟେ ଝାମୁ ତିଆରି ହେଇଛି, ମାନେ ଗାତ ଖୋଳା ହେଇଯାଇଛି ମାଆଙ୍କର। ଆଜି ଯେଉଁମାନେ ସବୁ ଝାମୁ ଚାଲିବେ, ସେମାନଙ୍କର ସବୁ ଗାତ ଖୋଳି ଦେଇଛନ୍ତି। ପ୍ରାୟ ଗୋଟେ ଦୁଇଟା ଟାଇମ୍ରେ ଝାମୁ ଚାଲିବେ। ତ ମନ୍ଦିର ଭିତରେ ସବୁ ଏମିତି ହେଇଯାଇଛି। ସେତେବେଳେ ଯେତେବେଳେ ଚାଲିବେ, ସେତେବେଳେ ତାର ଯାହା ସବୁ ମାନେ ନୀତି ନିୟମ ଅଛି, ସେଇ ହିସାବରେ ପୂଜା ହେବ।
ଠାକୁର ଦର୍ଶନ କରିଛ ନା, ଦେଖିଛ ନା ଠାକୁର ଭିତରେ ଭଲସେ?
ଆଉ ଏଇଠି ମୁଁ ଘରକୁ ଆସିଲା ବେଳକୁ ମା ବନେଇ ଦେଇଥିଲେ ପକୋଡ଼ି, ଅଲରେଡ଼ି ବନେଇକି ରଖିଥିଲେ, ଆଉ ବାଇଗଣୀ ଛାଣୁଥିଲେ। ତ ମା ପଳେଇଥିଲେ ଏବେ ପୁଅ ପାଖକୁ, କାରଣ ପୁଅ କାନ୍ଦୁଥିଲା। ଆଉ ଏବେ ମୋ ଭାଉଜ ଏଠି ଛାଣୁଥିଲେ ବାଇଗଣୀ।
ଭଳିଆ ହାତୀ
ତ ଖାଇଦେବା। ଆଉ ଏଇଠି ଆମର ପୂଜା ହେଉଥିଲା, ମାନେ ଆମର ବି ପଣା ଭାଙ୍ଗନ୍ତି ଏଇଠି ବ୍ରାହ୍ମଣ ଆସିକି ମା ମହାଶ୍ୟାମଳାଙ୍କ ନାଁରେ। ଆଉ ସେଇ ଚତୁର୍ଦ୍ଦଶୀ ଦିନ ଆମର ପୂଜା ହୁଏ। ସବୁ ବର୍ଷ ଏଇଟା ଆମର ପୂଜା ହୁଏ। ଆମର ଆଗରୁ ପରମ୍ପରା ଅଛି। ସବୁ ବର୍ଷ ଏଇ ଦିନ ଆମର ଏଇଠି ବ୍ରାହ୍ମଣ ଆସିକି ପୂଜା କରିକି ପଣା ଭାଙ୍ଗନ୍ତି। ସେ ପୂଜା କରୁଥିଲେ ନନା। ଆଉ ଏଇଠି ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ। ମୁଁ ବେଶୀ ସର୍ଟସ୍ ତ ନେଇପାରିନି, ଭିଡ଼ିଓ ବନେଇ ପାରିନି, ଜଷ୍ଟ ଖାଲି ଏମିତି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ମାଆଙ୍କର ଯାତ୍ରା ଏବେ ଷ୍ଟାର୍ଟ ହେଇଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ।